ଷଡ଼ଯନ୍ତ୍ର କରିକି ପ୍ରି ପ୍ଲାନରେ ଆସିଥିଲେ, ବ୍ୟାଗରେ ଗୋବର ପଥର ଧରିକି ଆସିଥିଲେ। ସବୁ ଜାଣିକି ପୋଲିସକୁ ହାତ ବାରିଶ କରିକି ବିଜେପି ସରକାରକୁ ଆସିଲା ପରେ ଏଭଳିଆ ଘଟଣା ଘଟେଇଛି। ଆପଣ 72 ଘଣ୍ଟା ସମୟ ଦେଇଛୁ, 72 ଘଣ୍ଟା ପରେ ଯଦି ନ କାର୍ଯ୍ୟକ୍ରମ ନ ଆକ୍ସନ ନିଆଯାଏ, କୌଣସି ବିଜେପି ନେତାକୁ ରାଜରାସ୍ତା ଚଲାଇ ଦେବନି କଂଗ୍ରେସ।
ନମସ୍କାର। ସାଂସଦରେ ଝଡ଼ ହେଲା ଆଉ ଓଡ଼ିଶାରେ ମାଡ଼ ହେଲା। ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଭିତରେ ଗଣ୍ଡଗୋଳ। ଗଣ୍ଡଗୋଳର 72 ଘଣ୍ଟା ସମୟ ଦିଆଗଲା। ଆସି କମିଶନରେଟ୍ ପୋଲିସରେ ଜାତୀୟ କଂଗ୍ରେସର ବହୁ ନେତାଙ୍କ ସହିତ ୟୁଥର ଯିଏ ୟାସିର ନୱାଜ, ଜାତୀୟ କଂଗ୍ରେସରେ ଯିଏ ସାଂସଦ ଭାବେ ଲଢ଼ୁଥିଲେ, ସେ ଆମ ସହିତ ଅଛନ୍ତି। ସିଧାସଳଖ କଥା ହେବା। ୟାସିର ନୱାଜ, ଇଏ ଗୋଟେ ଖରାପ ମେସେଜ ଯାଉଛି ଯେ ସରକାର ଆସିଲା ପରେ ଆପଣମାନେ ଦାବି କରୁଛନ୍ତି ଯେ ଆପଣଙ୍କର ପ୍ରିୟ ନେତାଙ୍କୁ ଗୋବର ମାଡ଼ ହେଲା। ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆପଣ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତିଙ୍କର ଟିକେ ତାଙ୍କ ଷ୍ଟେଟମେଣ୍ଟ ନିଅନ୍ତୁ, ଶୁଣନ୍ତୁ। ସେ କ୍ଲିଅର ଭାବରେ କହିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା କଂଗ୍ରେସ ଭବନ ବାହାରେ ଯାଇ, କଂଗ୍ରେସ ଭବନ ପାଖକୁ ଯାଇକି ଅଶାନ୍ତି କରିବା, ଗଣ୍ଡଗୋଳ କରିବା ପାଇଁ ତାଙ୍କ ଇନଷ୍ଟ୍ରକ୍ସନ୍ ଆସିଛି ବୋଲି। ମାନେ ଗୋଟେ ଷଡ଼ଯନ୍ତ୍ର କରିକି ପ୍ରି ପ୍ଲାନ୍ରେ ଆସିଥିଲେ, ବ୍ୟାଗ୍ରେ ଗୋବର ପଥର ଧରିକି ଆସିଥିଲେ। ମୁଁ ଜନ୍ମରୁ ଆଜି ଯାଏଁ ଦେଖିନି କେବେ କି କୌଣସି ରାଜନୈତିକ ଦଳ କୌଣସି ରାଜନୈତିକ କାର୍ଯ୍ୟାଳୟ ବାହାରକୁ ଯାଇକି ତା ଆଗରେ ଗଣ୍ଡଗୋଳ କରିବା, ପ୍ରତିବାଦ କରିବା, ଏ କରିବା। ହାଫ୍ କିଲୋମିଟର ଚାଲି ଚାଲିକି ଆସୁଛନ୍ତି। ପୋଲିସ ଯଦି କଂଗ୍ରେସ କାର୍ଯ୍ୟକ୍ରମ କରୁଛି, ଅଧା ବାଟରୁ ଅଟକେଇ ଦେଉଛି। କେମିତି ବିଜେପିର କର୍ମକର୍ତ୍ତାମାନଙ୍କୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ସୁଯୋଗ ଦେଲା? କୋଉଭଳି ଭାବରେ ଅଶାନ୍ତ କରିବା ସୁଯୋଗ ଦେଲା? ପଥର ଗୋବର ଆଣିବାକୁ ସୁଯୋଗ ଦେଲା? ପୋଲିସର ଖବର ନଥିଲା?
ଇଣ୍ଟେଲିଜେନ୍ସ କାମ କରୁନି?
ସବୁ ଜାଣିକି ପୋଲିସକୁ ହାତ ବାରିଶ କରିକି ବିଜେପି ସରକାରକୁ ଆସିଲା ପରେ ଏଭଳିଆ ଘଟଣା ଘଟେଇଛି। ଆପଣ ଦେଖିଥିବେ, ଯେତେବେଳେ ମୁସୋଲିନି ହୁଅନ୍ତୁ, ହିଟଲର ହୁଅନ୍ତୁ, ଶାସନ ଗାଦିରେ ଥିଲେ, ନିଜର ପୋଲିସକୁ ଗୁଣ୍ଡାକୁ ବ୍ୟବହାର କରିକି ହିଟଲର ରାଜ କରୁଥିଲେ, ଅଶାନ୍ତି କରୁଥିଲେ, ହିଂସା କରୁଥିଲେ। ସେଇଭଳି ଭାବରେ ଡବଲ ଇଞ୍ଜିନ୍ ସରକାର, ଦିଲ୍ଲୀର ସରକାର, ଓଡ଼ିଶା ସରକାର ଅହଙ୍କାରୀ ଗର୍ବ ହେଇପଡ଼ିଛନ୍ତି। ଯିଏ ସରକାରଙ୍କ କୁଶାସନ ବିରୁଦ୍ଧରେ କହିବ, ତାକୁ ଆକ୍ରମଣ କରି ଭୟଭୀତ ରାଜନୀତି କରିବାକୁ ଆରମ୍ଭ କରିଛନ୍ତି। ଆମ ମାଟି ଗୋଟେ ଶାନ୍ତିପ୍ରିୟ ମାଟି, ଜଗନ୍ନାଥଙ୍କର ମାଟି, ଲିଙ୍ଗରାଜଙ୍କ ମାଟି, ଭାଇଚାରାର ମାଟି। ଏ ମାଟିରେ ଗୁଜୁରାଟ, ୟୁପି ଭଳିଆ ହିଂସା କରି ଅଶାନ୍ତି କରିବା ସୃଷ୍ଟି କରାଯାଉଛି, ଯାହାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ କି ଚୁପ୍ ବସିବ ନାହିଁ। ଆଜି ସାଧାରଣ ଲୋକମାନଙ୍କର ପ୍ରଶ୍ନ ଉଠିଛି, ଯଦି ସରକାରଙ୍କ କୁଶାସନ ବିରୋଧରେ ସାଧାରଣ ଲୋକମାନେ ମୁହଁ ଖୋଲିବେ, ସରକାର ଲୋକମାନେ ଘରେ ପଶିକି ମାନେ ଆକ୍ରମଣ କରିବେ, ହିଂସା କରିବେ। ବାଲେଶ୍ୱରଠୁ ନେଇକି ଭଦ୍ରକଠୁ ନେଇକି କେନ୍ଦ୍ରାପଡ଼ାଠୁ ନେଇକି ଖୋର୍ଦ୍ଧା ପର୍ଯ୍ୟନ୍ତ ହିଂସା, କେବଳ ହିଂସା ହିଁ ହିଂସା। ଆଜି ଓଡ଼ିଶାକୁ ୟୁପି ଗୁଜୁରାଟ ଭଳିଆ କରିବାକୁ ଲାଗିଲେଣି, କିନ୍ତୁ ଏହାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
କୁହାଯାଉଛି ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଲୋକଙ୍କ ସରକାର ଲୋକଙ୍କ ସହିତ ରହିଛି। ବାସ୍ତବରେ ଜାତୀୟ କଂଗ୍ରେସକୁ କାହିଁକି ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି?
ଆଜି ଯୋଉ କଥା ରାହୁଲ ଗାନ୍ଧୀଙ୍କର କଥାକୁ ନେଇକି ଆସିଥିଲେ, ରାହୁଲ ଗାନ୍ଧୀ କ'ଣ କହିଥିଲେ? ରାହୁଲ ଗାନ୍ଧୀ କହିଥିଲେ ବିଜେପି ଆରଏସ୍ଏସ୍ ହିନ୍ଦୁ ଧର୍ମର ଠେକା ନେଇନାହାନ୍ତି। ଯିଏ ପ୍ରକୃତ ହିନ୍ଦୁ ଧର୍ମ କଥା ରାଜନୀତିରେ ବ୍ୟବହାର କରୁଛନ୍ତି ହିନ୍ଦୁ ଧର୍ମକୁ ନେଇକି, ହିନ୍ଦୁ ଧର୍ମର ମୂଳମନ୍ତ୍ର କ'ଣ? ହିନ୍ଦୁ ଧର୍ମ ମୂଳମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ୍, ପୁରା କୁଟୁମ୍ବ, ବିଶ୍ୱ ଗୋଟେ କୁଟୁମ୍ବ, ଗୋଟେ ପରିବାର, ଶାନ୍ତି, ପ୍ରୀତି, ମୈତ୍ରୀ, ଭାଇଚାରା, ଏକତାରେ, ଏହା ହେଉଛି ହିନ୍ଦୁ ଧର୍ମର ମୂଳମନ୍ତ୍ର। କିନ୍ତୁ ବିଜେପି ଯେଉଁଭଳି ଭାବରେ ହିଂସା କରୁଛି, ଘୃଣାଭାବ ରାଜନୀତି କରୁଛି, ବିଷମଞ୍ଜି ବୁଣୁଛି, ଏହା ହିନ୍ଦୁ ଧର୍ମ ମୂଳମନ୍ତ୍ର ନୁହେଁ। ଯେଉଁମାନେ ରାଜନୀତିକ ଦଳ ହିନ୍ଦୁ ଧର୍ମକୁ ବ୍ୟବହାର କରିକି ସରକାରକୁ ଆସୁଛନ୍ତି, ରାଜନୀତି କରୁଛନ୍ତି, ସେମାନେ ଏତେ ନିବୃତ୍ତ ବୋଲି କଥା କହିଛନ୍ତି। କିନ୍ତୁ କାହାକୁ ପଡ଼ିଲା? ବିଜେପି ଦଳକୁ ପଡ଼ିଲା। ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟକୁ ବିକୃତ କରି ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଗୋଟେ ରାଜ୍ୟ କାର୍ଯ୍ୟାଳୟ, ଜାତୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଛନ୍ତି, ହିଂସା କରିକି ମୁହଁ ଚୁପ୍ କରିବାକୁ ଚେଷ୍ଟା କରିଛନ୍ତି, ଏ କେବେ ଚୁପ୍ ରହିବ ନାହିଁ।
ସମୟ ଦିଆଯାଇଥିଲା, ସମୟ ଅତିବାହିତ ହେଇଯାଉଛି। ଆପଣ
72 ଘଣ୍ଟା ସମୟ ପୁଣି ଆମେ ଆଉଥରେ ଦେଲୁ। 72 ଘଣ୍ଟା ସମୟ ଦେଇଥିଲୁ, ଆଜି କାର୍ଯ୍ୟକ୍ରମ କରିଛୁ, ପୁଣି 72 ଘଣ୍ଟା ସମୟ ଦେଇଛୁ। 72 ଘଣ୍ଟା ପରେ ଯଦି ନ କାର୍ଯ୍ୟକ୍ରମ ନ ଆକ୍ସନ ନିଆଯାଏ, କୌଣସି ବିଜେପି ନେତାକୁ ରାଜରାସ୍ତା ଚଲାଇ ଦେବନି କଂଗ୍ରେସ।
ଆମ ସହିତ ଥିଲେ ୟାସିର ନୱାଜ, ଥିଲେ ଯୁବ ଛାତ୍ର ସଭାପତି ଅଛନ୍ତି ଏବଂ ସଂସଦ ପ୍ରାର୍ଥୀ ହେଇଥିଲେ ଜାତୀୟ କଂଗ୍ରେସର। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ କମିଶନରେଟ୍ ପୋଲିସ ଅଫିସ ଆସିଥିଲେ, ବହୁ ନେତାଙ୍କ ସହ ଆସିଥିଲେ। 72 ଘଣ୍ଟାର ସମୟ ସରିଛି। ଆଜିଠୁ 72 ଘଣ୍ଟାର ସମୟ ଦିଆଗଲା। ବାସ୍ତବରେ ଭାରତୀୟ ଜନତା ପାର୍ଟିର ମୋ ସରକାରରେ ଯେଉଁ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ କାହାକୁ ରାସ୍ତାକୁ ଓହ୍ଲେଇ ଦେବେନି ବୋଲି ୟାସିର ନୱାଜ ଚେତାବନୀ ଦିଏ। ଦେଖାଯାଉ ବାସ୍ତବରେ 72 ଘଣ୍ଟା ପରେ ଜାତୀୟ କଂଗ୍ରେସ କିଭଳି ଭାବରେ ଆକ୍ସନ୍ ନେଉଛି ଏବଂ ଓଡ଼ିଶା ସରକାର, ଓଡ଼ିଶା ପୋଲିସ କିଭଳି ଭାବରେ ତାଙ୍କୁ କାଉଣ୍ଟର କରୁଛନ୍ତି। କମିଶନରେଟ୍ ପୋଲିସ ଅଫିସ ଆଗରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.